ଆଜିଠାରୁ ଆପଣମାନଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଅଛି। 2036 ମସିହା ସୁଦ୍ଧା ଆମ ଓଡ଼ିଶାକୁ ଏବେ ନୂଆ ସରକାର ଆସିଲା ପରେ ଚ୍ୟାଲେଞ୍ଜ ନେଇଛନ୍ତି ଯେ ଆମକୁ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସମୃଦ୍ଧ ଓଡ଼ିଶା ନିର୍ମାଣରେ ଯେଉଁ ଶପଥ ଆମ ସରକାର ନେଇଛନ୍ତି, ସେ ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭୂମିକା ଆଗରେ ରହିବ। ଆଗାମୀ ଦିନରେ ଦୈନନ୍ଦିନ କାର୍ଯ୍ୟରେ ସାଧାରଣ ଜନତାଙ୍କୁ ଉତ୍ତମ ସେବା, ଅପରାଧ ନିୟନ୍ତ୍ରଣ ଓ ଅନୁସନ୍ଧାନର ଦକ୍ଷତା, ନ୍ୟାୟ ପ୍ରଦାନ, ଜନତାଙ୍କର ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ମାଓବାଦୀ ଦମନ ଇତ୍ୟାଦି କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ପୋଲିସ ବାହିନୀର ଆପଣମାନେ ହିଁ ନେତୃତ୍ୱ ନେବେ। ପୋଲିସ କର୍ମଚାରୀଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଆମ ସରକାର ଅବଗତ ଅଛନ୍ତି। ପୋଲିସ ପାଇଁ କଲ୍ୟାଣମୂଳକ ପଦକ୍ଷେପ ନେବା ପାଇଁ ଆମ ସରକାର ଯତ୍ନବାନ ରହିବେ। ଲୋକବଳ ଅଭାବରୁ ପୋଲିସ ଯେଭଳି ଭାବରେ ଚାପଗ୍ରସ୍ତ ନ ରହୁ, ସେଥିପାଇଁ ଆବଶ୍ୟକ ଆମ ସରକାର ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ସମସ୍ତ ଥାନାମାନଙ୍କରେ ଅତିରିକ୍ତ ଯାନ ଉପଲବ୍ଧ କରିବା ନିମନ୍ତେ ଉଚ୍ଚ ମାନର ଦ୍ରୁତଗାମୀ ମହେନ୍ଦ୍ରା ସ୍କର୍ପିଓ ଗାଡ଼ି ଲଗାଇ ଦେବାର ବ୍ୟବସ୍ଥା ମଧ୍ୟ ପୋଲିସ ବାହିନୀକୁ ଯୋଗାଇ ଦିଆଯାଉଛି। ଯେଉଁମାନେ ବି ଏଠି ଆଜି ଶିକ୍ଷାନବିଶ କରିଛନ୍ତି, ସମସ୍ତ ଶିକ୍ଷାନବିଶମାନଙ୍କୁ, ଆପଣମାନଙ୍କୁ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଲିମ ପ୍ରାପ୍ତ ନେଇଛନ୍ତି, ସବ୍ ଇନ୍ସପେକ୍ଟରମାନଙ୍କୁ ବିଶେଷ ଭାବରେ ଗୋଟିଏ ଗୋଟିଏ ନୂଆ ମୋଟର ସାଇକେଲ, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଓ ପେନ୍ଡ୍ରାଇଭ୍ ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୋଲିସ ବିଭାଗକୁ ଶକ୍ତିଶାଳୀ କରିବା ନିମନ୍ତେ ତିନି ଗୋଟି IR battalion, ଛଅ ଗୋଟି OISF battalion ପ୍ରତିଷ୍ଠା କରିବାକୁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଆମ ସରକାର ଆସିଲା ପରେ ଯେଉଁ ଖାଲି ପଡ଼ିଥିଲା 2500 ଗୃହରକ୍ଷୀ ପଦବୀ, ତାକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଏହାକୁ ପଦକ୍ଷେପ ନେବା ପାଇଁ ଆମ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ପବିତ୍ର ଦିବସରେ ରାଜ୍ୟ ପୋଲିସ ଏକାଡେମୀରେ ଉପସ୍ଥିତ ରହି ଦୀକ୍ଷାନ୍ତ ସମାରୋହରେ ଅଂଶଗ୍ରହଣ କରିବା ମୋ ପାଇଁ ଅତ୍ୟନ୍ତ ଏକ ଆନନ୍ଦର ମୁହୂର୍ତ୍ତ। ଦୀର୍ଘ କଠିନ ପରିଶ୍ରମ ସହ ମୌଳିକ ତାଲିମ ସମ୍ପୂର୍ଣ୍ଣ କରି ଚାରି ଜଣ ଉପ ଆରକ୍ଷୀ ଅଧୀକ୍ଷକ ଓ 171 ଜଣ ଆରକ୍ଷୀ ଉପନିରୀକ୍ଷକ ଆଜିର ଦିନରେ ପାସିଂ ଆଉଟ୍ ହେଉଛନ୍ତି। ଏହି ଟ୍ରେନିଂ ପରେ ସେମାନେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ ହୋଇ ଜନସାଧାରଣଙ୍କର ସେବା କରିବେ। ମୁଁ ଏହି ଅବସରରେ ସମସ୍ତ ଟ୍ରେନିଂ ଅଫିସରଙ୍କର ପିତାମାତା ଏବଂ ପରିବାରର ସମସ୍ତଙ୍କୁ ପୁନର୍ବାର ଆଉଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ଦୃଢ଼ ବିଶ୍ୱାସ, ଏକାଡେମୀର ମୌଳିକ ତାଲିମ ଶିକ୍ଷାନବିଶମାନଙ୍କୁ ଯଥେଷ୍ଟ ବୃତ୍ତିଗତ ଜ୍ଞାନକୌଶଳ ଓ ଦକ୍ଷତା ପ୍ରଦାନ କରିଥିବ, ଯାହା ସେମାନଙ୍କର ଦୈନନ୍ଦିନ ସେବା କାର୍ଯ୍ୟରେ ନିଶ୍ଚିତ ଭାବରେ ସହାୟକ ହେବ। ଯେକୌଣସି ସମାଜରେ ପ୍ରଗତି ପାଇଁ ଶାନ୍ତି ଓ ଆଇନ ଶୃଙ୍ଖଳାର ପାଳନ ଆବଶ୍ୟକ। ବାସ୍ତବରେ କହିବାକୁ ଗଲେ ପ୍ରଥମ ସର୍ତ୍ତ। ମୁଁ ଓଡ଼ିଶା ପୋଲିସ ଗତ ଅନେକ ଦଶନ୍ଧି ଧରି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛନ୍ତି ଏବଂ ଭାରତ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସେବା କ୍ଷେତ୍ରରେ ଅଧିକ ଦକ୍ଷତାର ସହିତ କାର୍ଯ୍ୟ କରି ଆମ ଓଡ଼ିଶାର ସମ୍ମାନକୁ ଭାରତବର୍ଷର ସର୍ବାଗ୍ରେ ରଖିଛନ୍ତି। ଏହା ଆପଣମାନଙ୍କର ସମର୍ପଣ, ଦୃଢ଼ ସଂକଳ୍ପ, କର୍ତ୍ତବ୍ୟ ପରାୟଣତାକୁ ନିଶ୍ଚିତ ଭାବରେ ପ୍ରଦର୍ଶନ କରେ। ମୁଁ ଆଶା କରୁଛି, ନିଜ କର୍ତ୍ତବ୍ୟ ଏହି ଦୃଢ଼ତାର ସହିତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ନୂଆ ନୂଆ ଚ୍ୟାଲେଞ୍ଜ ଆସିବ, ଆମ ସମସ୍ତଙ୍କୁ ଆପଣମାନେ ଏହା ଉପରେ ଦୃଢ଼ତାର ସହିତ ମୁକାବିଲା କରି ଆପଣମାନେ ଉପଯୁକ୍ତ ପଦକ୍ଷେପ ନେଇ ଓଡ଼ିଶାକୁ ବହୁତ ଆଗକୁ ନେଇପାରିବେ। ବର୍ତ୍ତମାନ ସମୟ ଅତି ଦ୍ରୁତ ଗତିରେ ବଦଳୁଛି। ଆଜିକାଲି ଅପରାଧୀମାନେ ସେମାନେ ମଧ୍ୟ କମ୍ରେ ନୁହନ୍ତି, ସେମାନେ ମଧ୍ୟ ବହୁତ ହାଇଟେକ୍, ଉଚ୍ଚ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ମଧ୍ୟ ଚୋରି କରିବା, ଡକାୟତ କରିବା, ମାନହାନି କରିବା, ଏମିତି ଅନେକ କାମରେ ଲିପ୍ତ ରହୁଛନ୍ତି। ତାହା ଆମ ପାଇଁ ବଡ଼ ଆଜି ଦିନରେ ବହୁତ ଚ୍ୟାଲେଞ୍ଜ ହେଇପାରୁଛି, ଚ୍ୟାଲେଞ୍ଜ ହେଉଛି। ଆମେ ସମସ୍ତେ ଜାଣିଥିବା, ନିକଟରେ ଏକ ସଦ୍ୟତମ ଘଟଣା ମଧ୍ୟ ଘଟିଥିଲା। ଆମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ କଂଗ୍ରେସ ସଭାପତିଙ୍କର ଘରେ ଚୋରି କରିଥିବା ସେହି ସ୍ପାଇଡର ନା ଯେମିତି, କାରନାମା ବି ସେମିତି। ମୁଖ୍ୟ ରାସ୍ତାରେ ନ ଚାଲି ହଲିଉଡ଼ ଫିଲ୍ମ ପରି କାନ୍ଥକୁ କାନ୍ଥ ଡେଇଁ ଘରେ ସେ ପଶୁଥିଲା। ସମସ୍ତଙ୍କ ଆଖି ଆଢୁଆରେ ଲୁଚିବା ପାଇଁ କେବଳ ଦ୍ୱିତୀୟ କିମ୍ବା ତୃତୀୟ ମହଲାରେ ସେ ପଶୁଥିଲା। ଏମିତି ଚାଲାକ ଭାବେ ଚୋରି କରୁଥିଲା ଯେ ପଛରେ କେହି ଛାପ ବି ସେ ଛାଡ଼ୁନଥିଲା, ପଛରେ କିଛି ବି ଛାପ ଛାଡ଼ୁନଥିଲା। ଏପରି ଚୋରକୁ ଧରିବା ପାଇଁ ପୋଲିସ ବଳକୁ ମଧ୍ୟ ଆଧୁନିକ ତଦନ୍ତ ପ୍ରକ୍ରିୟା ଏବଂ ଟେକ୍ନୋଲୋଜିର ଆବଶ୍ୟକତାକୁ ଆପଣେଇବା ପାଇଁ ପଡ଼ିବ। ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ପୋଲିସ ଏପରି ଏକ ବ୍ଲାଇଣ୍ଡ କେସ୍କୁ ନିଜ ବୁଦ୍ଧିମତ୍ତା, ତଦନ୍ତ ଏବଂ ଟେକ୍ନୋଲୋଜି ପ୍ରୟୋଗ କରି ଚୋରକୁ ଖୁବ୍ କମ୍ ସମୟ ମଧ୍ୟରେ ଧରିବାକୁ ସମର୍ଥ ହେଇଥିଲେ, ଯେଉଁଥିରେ କି ଅନେକ ଚର୍ଚ୍ଚା ହେଇଥିଲା ଯେ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଥିଲା। ତାହା ସତ୍ତ୍ୱେ ମଧ୍ୟ ମୁଁ ମଧ୍ୟ ଏଥିରେ ସମୟ ବାଉଣ୍ଡ ଭିତରେ ଏ କାର୍ଯ୍ୟକ୍ରମ ବା ଚୋରକୁ ଯେଉଁଠି ବି ଥିବ, ସେ କୌଣସି ରାଜ୍ୟରେ ଥାଉ କିମ୍ବା ଭାରତ ବାହାରେ ଥାଉ କିମ୍ବା ପାତାଳ ଭିତରେ ଥିଲେ ମଧ୍ୟ ତାକୁ ଖୋଜି ବାହାର କରିବା ପାଇଁ ଏଟା ଗୋଟେ ଆପଣମାନଙ୍କର ପାଇଁ ଚ୍ୟାଲେଞ୍ଜ ବୋଲି କହିଥିଲି। ଏବଂ ଆଜି ସୌଭାଗ୍ୟର କଥା, ବ୍ଲାଇଣ୍ଡ କେସ୍କୁ ମଧ୍ୟ ଆଜି ପୋଲିସ ଅତ୍ୟାଧୁନିକତାର ସହିତ ଏବଂ ଅତି ଚ୍ୟାଲେଞ୍ଜର ସହିତ ସମ୍ମୁଖୀନ କରି ତାକୁ ଖୋଜି ବାହାର କରିକିରି ଆଜି ନିଶ୍ଚିତ ଭାବରେ ବହୁତ ବଡ଼ ଚମତ୍କାରିତା ଦେଖାଇ ଆଜି ଯେଉଁ ବ୍ଲାଇଣ୍ଡ କେସ୍ ଥିଲା, ତାକୁ ଆଜି ଧରିକି ଆଜି ପୋଲିସ ସକ୍ଷମତାର ସହିତ ଆଜି ସଫଳତା ଲାଭ କରିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏକ ବ୍ଲାଇଣ୍ଡ ହତ୍ୟା। ମୁଁ ଜାଣିନାହିଁ ଏହି କେସ୍ ବିଷୟରେ ଆପଣଙ୍କର ଟ୍ରେନିଂ ସମୟରେ ଦିଆଯାଇଥିଲା କି ନାହିଁ, କିନ୍ତୁ ଆଗାମୀ ବ୍ୟାଚ୍ର ଏଭଳି କେସ୍ ଏବଂ ତାହାର ସମାଧାନ ପ୍ରକ୍ରିୟା ବିଷୟରେ ନିଶ୍ଚିତ ଭାବରେ ଶିକ୍ଷାଦାନ ଆମେ କରିବା ଉଚିତ। ଆଜିଠାରୁ ଆପଣମାନଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଅଛି। 2036 ମସିହା ସୁଦ୍ଧା ଆମ ଓଡ଼ିଶାକୁ ଏବେ ନୂଆ ସରକାର ଆସିଲା ପରେ ଚ୍ୟାଲେଞ୍ଜ ନେଇଛନ୍ତି ଯେ ଆମକୁ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସମୃଦ୍ଧ ଓଡ଼ିଶା ନିର୍ମାଣରେ ଯେଉଁ ଶପଥ ଆମ ସରକାର ନେଇଛନ୍ତି, ସେ ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭୂମିକା ଆଗରେ ରହିବ। ଆଗାମୀ ଦିନରେ ଓଡ଼ିଶାରେ ଏକ ପ୍ରକାର ଶିଳ୍ପ ବିପ୍ଳବ ହେବାକୁ ଯାଉଛି। ଏହି ଶିଳ୍ପାୟନ ସମ୍ଭବ ଯଦି ଉଦ୍ୟୋଗୀମାନେ ସେମାନଙ୍କର ଉଦ୍ୟମ, କର୍ମଚାରୀଙ୍କର ସୁରକ୍ଷା ବିଷୟରେ ସେମାନେ ନିଶ୍ଚିତ ହେବେ। ସେଥିପାଇଁ ବିଗତ ଦିନରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଇଏ ପରିପ୍ରେକ୍ଷୀରେ ନୂଆ ସରକାର ଆସିଲା ପରେ ଦିଲ୍ଲୀରେ, ମୁମ୍ବାଇରେ, ସୁଦୂର ସିଙ୍ଗାପୁରରେ ଏବଂ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରି ଇନଭେଷ୍ଟର୍ସ ମିଟ୍କୁ ଆହ୍ୱାନ କରିକରି ଆମେ ଗତ ଜାନୁଆରୀ 28 ଏବଂ 29 ତାରିଖରେ ମଧ୍ୟ ଏକ ଇନଭେଷ୍ଟର୍ସ ମିଟ୍ ଏଇ ଭୁବନେଶ୍ୱରରେ ଆମେ କରିଥିଲୁ। ଏବଂ 2 ଦିନ ଧରି କଲା ପରେ ଅନେକ ଉଦ୍ୟୋଗୀ, ଅନେକ ପୁଞ୍ଜି ନିବେଶକାରୀ, ଅନେକ ଶିଳ୍ପପତିମାନେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ। ସ୍ୱୟଂ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଆସି ସେମାନଙ୍କୁ ସମ୍ବୋଧିତ କରିଥିଲେ, ଉତ୍ସାହିତ କରିଥିଲେ ଏବଂ ସେ ନିଜେ ମଧ୍ୟ କହିଥିଲେ, ମୁଁ ନିଜେ ଏ କାର୍ଯ୍ୟକ୍ରମରେ ଆପଣମାନେ ଆଗେଇ ଚାଲନ୍ତୁ, ମୁଁ ନିଜେ ତାର ମାନେ ଇଏ ମୋଦି ଗ୍ୟାରେଣ୍ଟି ହେ, ଇଏ କଥାକୁ କହିକରି ସେମାନଙ୍କୁ ସେମାନେ ଉତ୍ସାହିତ ବି କରିଥିଲେ। ଏବଂ ସେ ଦୃଷ୍ଟିକୋଣରୁ ଏହା ଗୋଟିଏ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ ଦିନରେ 17 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରସ୍ତାବ ଗୃହୀତ ହେଇଛି, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି, 145ଟି ଆପଣଙ୍କର ପ୍ରୋଜେକ୍ଟକୁ କାମ ଉନ୍ନତ କରିବା ପାଇଁ। ଏବଂ ଏହା ମଧ୍ୟ ସବୁ ଜିଲ୍ଲାରେ, ପ୍ରତି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ସେଥିପାଇଁ ଓଡ଼ିଶା ପୋଲିସର କାନ୍ଧରେ ଏହି ଗୁରୁ ଦାୟିତ୍ୱ ନ୍ୟସ୍ତ ଏବଂ ଏହି ଦାୟିତ୍ୱ ଆଜିଠାରୁ ଆପଣମାନେ ସମସ୍ତେ ଏଥିରେ ଏ ଦାୟିତ୍ୱରେ ସାମିଲ ହେଲେ ବୋଲି ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି। ଆଗାମୀ ଦିନରେ ଦୈନନ୍ଦିନ କାର୍ଯ୍ୟରେ ସାଧାରଣ ଜନତାଙ୍କୁ ଉତ୍ତମ ସେବା, ଅପରାଧ ନିୟନ୍ତ୍ରଣ ଓ ଅନୁସନ୍ଧାନର ଦକ୍ଷତା, ନ୍ୟାୟ ପ୍ରଦାନ, ଜନତାଙ୍କର ସୁରକ୍ଷା, ଆଇନ ଶୃଙ୍ଖଳା ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ମାଓବାଦୀ ଦମନ ଇତ୍ୟାଦି କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ପୋଲିସ ବାହିନୀର ଆପଣମାନେ ହିଁ ନେତୃତ୍ୱ ନେବେ। ଆଉ ଆଜିଠାରୁ ଆପଣମାନେ କଠିନରୁ କଠିନ ଆହ୍ୱାନ ଗୁଡ଼ିକ ପାଇଁ ନିଜେ ଶପଥ ପାଠ ନେଇଛନ୍ତି ଏବଂ ଆମ ସମସ୍ତଙ୍କୁ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ମୁଁ ଦୃଢ଼ ନିଶ୍ଚିତ ଯେ ଆପଣମାନଙ୍କର ଦକ୍ଷତା, ବିଶେଷ ଭାବରେ ମାଓବାଦୀ ବିରୋଧୀ ଅଭିଯାନରେ ଯେଭଳି ଭାବରେ ଆମ ଦେଶର ଗୃହମନ୍ତ୍ରୀ ସେ ମାଓବାଦୀମାନଙ୍କର ପାଇଁ ତାଙ୍କୁ ତାଙ୍କର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରି ଦେଇଛନ୍ତି ସମାପ୍ତ କରିବା ପାଇଁ। ଆଉ ସେଥିପାଇଁ ଆଜି ସାରା ଦେଶରେ ବିଭିନ୍ନ ରାଜ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଅପରେସନ୍ ଚାଲୁ ରହିଛି, ଆମ ଓଡ଼ିଶାରେ ମଧ୍ୟ। ଏବଂ ଆମ ଓଡ଼ିଶାରେ ମଧ୍ୟ ପୋଲିସ ଅତି ଦକ୍ଷତାର ସହିତ ତାକୁ କାର୍ଯ୍ୟନିର୍ବାହ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଓଡ଼ିଶା ପୋଲିସକୁ ଆହୁରି କରିବା ପାଇଁ ଯାଉଛୁ ଏବଂ ତା ସହିତ ମଧ୍ୟ ସାଇବର ଅପରାଧର ମୂଳୋତ୍ପାଟନ କରିବା ପାଇଁ, ଯାହାକି ଏକ ନୂଆ ଚ୍ୟାଲେଞ୍ଜ ହିସାବରେ ଆମ ସମ୍ମୁଖରେ ଅଛି, ତାର ମୁକାବିଲା କରିବା ପାଇଁ ଦୃଢ଼ତାର ସହିତ ଆମକୁ ପୋଲିସର ଆଧୁନିକକରଣ ଓ ପୋଲିସ ବ୍ୟବସ୍ଥାର ସଂସ୍କାର ପାଇଁ ମଧ୍ୟ ଆମେ ତାକୁ ପଦକ୍ଷେପ ନେଉଛୁ। ଆଉ ସେଥିପାଇଁ ଆମ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ପୋଲିସ କର୍ମଚାରୀଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଆମ ସରକାର ଅବଗତ ଅଛନ୍ତି। ପୋଲିସ ପାଇଁ କଲ୍ୟାଣମୂଳକ ପଦକ୍ଷେପ ନେବା ପାଇଁ ଆମ ସରକାର ଯତ୍ନବାନ ରହିବେ। ଲୋକବଳ ଅଭାବରୁ ପୋଲିସ ଯେଭଳି ଭାବରେ ଚାପଗ୍ରସ୍ତ ନ ରହୁ, ସେଥିପାଇଁ ଆବଶ୍ୟକ ଆମ ସରକାର ପଦକ୍ଷେପ ନେଉଛନ୍ତି। ପୋଲିସ ପ୍ରଶିକ୍ଷଣକୁ ଆହୁରି ଗତିଶୀଳ ଓ ଲୋକାଭିମୁଖୀ କରିବା ପାଇଁ ଆଗାମୀ ଦିନରେ ତାଲିମ ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ଆମ ସରକାର ବିଶେଷ ସେଥିପାଇଁ ଧ୍ୟାନ ଦେଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଓ ନିରାକରଣ ପାଇଁ ଆମ ସରକାର ବିଭିନ୍ନ ଯୋଜନା ସବୁ ହାତକୁ ନେଉଛନ୍ତି। ଆଗାମୀ ଦିନରେ ସମସ୍ତ ଥାନାମାନଙ୍କରେ ଅତିରିକ୍ତ ଯାନ ଉପଲବ୍ଧ କରିବା ନିମନ୍ତେ ଉଚ୍ଚ ମାନର ଦ୍ରୁତଗାମୀ ମହେନ୍ଦ୍ରା ସ୍କର୍ପିଓ ଗାଡ଼ି ଲଗାଇ ଦେବାର ବ୍ୟବସ୍ଥା ମଧ୍ୟ ପୋଲିସ ବାହିନୀକୁ ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଥାନାକୁ ଆଗରୁ ମାତ୍ର ଗୋଟିଏ ମାତ୍ର ମୋଟରସାଇକେଲ ଦିଆଯାଉଥିଲା ଆଇଓମାନଙ୍କୁ ସେମାନଙ୍କର କ୍ଷେତ୍ରରେ କାମ କରିବା ପାଇଁ। ଅନ୍ୟ ପୋଲିସ ଆଇଓମାନେ ସେମାନେ ନିଜ ମୋଟରସାଇକେଲରେ ନହେଲେ ବହୁତ ଅସୁବିଧାର ସେମାନେ ମଧ୍ୟ ସମ୍ମୁଖୀନ ହେଉଥିଲେ। ଆଉ ସେଥିପାଇଁ ଆଜି ଆମେ ପ୍ରତ୍ୟେକ ଥାନାରେ, ମୁଁ ଯେଭଳି ଭାବରେ ଆପଣମାନଙ୍କର ପାଖରେ ରଖିଲି ଯେ ଦ୍ରୁତଗାମୀ ଗୋଟିଏ ଗୋଟିଏ ପ୍ରତି ଥାନାରେ ନୂଆ ସ୍କର୍ପିଓ ଗାଡ଼ି ଦେବା ସହିତ ଆଜିର ସମସ୍ତ ଯେଉଁମାନେ ବି ଏଠି ଆଜି ଶିକ୍ଷାନବିଶ କରିଛନ୍ତି, ସମସ୍ତ ଶିକ୍ଷାନବିଶମାନଙ୍କୁ, ଆପଣମାନଙ୍କୁ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ତାଲିମ ପ୍ରାପ୍ତ ନେଇଛନ୍ତି, ସବ୍ ଇନ୍ସପେକ୍ଟରମାନଙ୍କୁ ବିଶେଷ ଭାବରେ ଗୋଟିଏ ଗୋଟିଏ ନୂଆ ମୋଟରସାଇକେଲ, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଓ ପେନ୍ଡ୍ରାଇଭ୍ ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଆପଣମାନେ ନିଜେ ଶତ ସିଂହର ବଳ ନେଇକି କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ଏବଂ ପ୍ରତ୍ୟେକଟି ଆସୁଥିବା ଯେଉଁ ସମସ୍ୟା ତାର ମୁକାବିଲା କରିବା ପାଇଁ ଆପଣମାନଙ୍କୁ ଯଥେଷ୍ଟ ଶକ୍ତି ଏବଂ ସରକାର ମନୋବଳ ଯୋଗାଇ ଦେଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ସମସ୍ତ ଅପରାଧୀମାନଙ୍କୁ, ଯେଉଁମାନେ ଆମ ସମ୍ମୁଖରେ ଶତ୍ରୁ ହିସାବରେ ଛିଡ଼ା ହେବେ, ସେମାନଙ୍କୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ଏବଂ ଆପଣମାନେ ନିଜର କାର୍ଯ୍ୟ କୁଶଳତାରେ ସାହସର ସହିତ, ଧୈର୍ଯ୍ୟର ସହିତ ମୁକାବିଲା କରି ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକୁ ସମ୍ପାଦନ କରିବେ ବୋଲି ମୁଁ ଦୃଢ଼ ଆଶା ବ୍ୟକ୍ତ କରୁଛି।
ବନ୍ଧୁଗଣ, ଓଡ଼ିଶା ପୋଲିସକୁ ଆହୁରି ସଶକ୍ତକରଣ କରିବା ପାଇଁ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଆମ ସରକାର ଶାସନକୁ ଆସିଲା ପରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବର୍ଗରେ ଖାଲି ପଡ଼ିଥିବା 2922 ଗୋଟି ପଦବୀକୁ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବାକୁ ଅନୁମୋଦିତ କରିବା ସହିତ ଦ୍ୱିତୀୟ ପର୍ଯ୍ୟାୟରେ 655 ପଦବୀ ପୂରଣ କରିବାକୁ ମଧ୍ୟ ଅନୁମୋଦନ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ 609ଟି ସବ୍ ଇନ୍ସପେକ୍ଟର, 253ଟି ସବ୍ ଇନ୍ସପେକ୍ଟର ସଶସ୍ତ୍ର, 405ଟି ଡ୍ରାଇଭର ପଦବୀ ପୂରଣ ପାଇଁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ଏହା ସହ ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା 2885 ଗୋଟି କନେଷ୍ଟବଳ, 300ଟି କନେଷ୍ଟବଳ କମ୍ୟୁନିକେସନ ପଦବୀ ମଧ୍ୟ ପୂରଣ କରିବା ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଏହା ସହ 26 ଗୋଟି ନୂତନ ଫାଣ୍ଡି ଖୋଲିବା ସହିତ ଗୋଟିଏ ଫାଣ୍ଡିକୁ ଉନ୍ନତ କରି ଥାନାରେ ପରିଣତ କରିବାକୁ ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତା ସହିତ ମଧ୍ୟ କିଛି ପ୍ରତିଷ୍ଠିତ ହୋଇଥିବା ଥାନା ଯେଉଁଗୁଡ଼ିକରେ ତାର ନୂତନ ଭିତ୍ତିଭୂମି ସହିତ ନୂତନ ବିଲ୍ଡିଂ ଏବଂ ନୂତନ ଟେକ୍ନୋଲୋଜି ସେଠି ପ୍ରୟୋଗ କରିବା ପାଇଁ ମଧ୍ୟ କିଛି ଥାନାକୁ ମଧ୍ୟ ଆଜି ଆଉ କିଛି ସମୟ ପରେ ସେ ଥାନା ଗୁଡ଼ିକ ଉଦ୍ଘାଟନ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାହା ଆମ ସରକାର କରିବା ପାଇଁ ଯାଉଛନ୍ତି। ସାରା ରାଜ୍ୟରେ ଦେଖାଦେଇଥିବା ଟ୍ରାଫିକ୍ ସମସ୍ୟାକୁ ସୁଧାରିବାକୁ ଟ୍ରାଫିକ୍ ପୋଲିସରେ ଅତିରିକ୍ତ ଯେଉଁ ଅଭାବ ଥିଲେ ଆମର ଟ୍ରାଫିକ୍ ପୋଲିସ, ସେଥିପାଇଁ ଆହୁରି ଅତିରିକ୍ତ 2000 ଗୋଟି ପଦବୀ ସୃଷ୍ଟି କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ରାଜଧାନୀ ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ତୃତୀୟ ଟ୍ରାଫିକ୍ ଥାନା ପ୍ରତିଷ୍ଠା କରିବା ନିମନ୍ତେ ସରକାର ବିଚାର କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଚାରୁ ରୂପେ ମୁକାବିଲା କରିବା ପାଇଁ ଆମ ସରକାର ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍ତି। ଏଥିପାଇଁ ପୋଲିସ ବିଭାଗକୁ ଶକ୍ତିଶାଳୀ କରିବା ନିମନ୍ତେ 3 ଗୋଟି ଆଇଆର୍ ବାଟାଲିୟନ, 6 ଗୋଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା କରିବାକୁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଉକ୍ତ ବାଟାଲିୟନ ଗୁଡ଼ିକରେ ସର୍ବମୋଟ 7000ରୁ ଉର୍ଦ୍ଧ୍ୱ ପଦବୀ ସୃଷ୍ଟି କରିବା ନିମନ୍ତେ ଆସିଥିବା ପ୍ରସ୍ତାବକୁ ରାଜ୍ୟ ସରକାର ତାକୁ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ଉପରେ ଘୋଷଣା କରିବେ। ଏହାଛଡ଼ା ଆମ ସରକାର 3 ଗୋଟି OSSF battalion, Odisha special striking force ସ୍ଥାପନା କରିଛନ୍ତି ଓ ଏହାର 3009ଟି ବିଭିନ୍ନ ବର୍ଗର ପଦବୀକୁ ମଧ୍ୟ ପୂରଣ କରିବା ପାଇଁ ସରକାର ସେଥିପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ବାଟାଲିୟନର 2080ଟି ସିପାହୀ କନେଷ୍ଟବଳ ପଦବୀ ପୂରଣ କରିବା ପାଇଁ ମଧ୍ୟ ଇଏ ପ୍ରକ୍ରିୟା ଆପଣଙ୍କର ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଏବଂ ବନ୍ଦ ହୋଇ ପଡ଼ିଥିବା ଆପଣଙ୍କର ଯେଉଁ ଗୃହରକ୍ଷୀ ପଦବୀ ଗୁଡ଼ିକ, ତାକୁ ପୂରଣ କରିବା ପାଇଁ ବହୁ ସମୟରେ ଦାବି ହେଇ ଆସୁଥିଲା ଏବଂ ଜଣେ ଗୃହରକ୍ଷୀର ମଧ୍ୟ ଏ ସମାଜରେ ସୁରକ୍ଷା ଦେବା ପାଇଁ ଏବଂ ତଳ ସ୍ତରରେ କାମ କରିବା ପାଇଁ ଯାହା ସରକାର ଆଗରୁ ନିର୍ଦ୍ଧାରିତ କରିଥିଲେ, ତାହା ଉପରେ ବହୁ ଗୁରୁତ୍ୱ ଦେଉଥିଲେ ଏବଂ ସେମାନେ ମଧ୍ୟ ସ୍ୱଳ୍ପ ବେତନରେ ମଧ୍ୟ ବହୁ ଦକ୍ଷତାର ସହିତ କାର୍ଯ୍ୟ ଅତୀତରେ ସମ୍ପାଦନ କରିଛନ୍ତି ଏବଂ ସେମାନେ ମଧ୍ୟ କାମ କରିକି ସେମାନେ ମଧ୍ୟ ନିଜର ଜୀବନକୁ ବାଜି ଲଗେଇକରି ମଧ୍ୟ ଜୀବନକୁ ଦେଇକରି ମଧ୍ୟ ସେବା କାମରେ ସେମାନେ ଲାଗିଥିଲେ ଆଉ ତାହା ବନ୍ଦ ରହିଥିଲା। ଆଜି ଆମ ସରକାର ଆସିଲା ପରେ ଯେଉଁ ଖାଲି ପଡ଼ିଥିଲା 2500 ଗୃହରକ୍ଷୀ ପଦବୀ, ତାକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଏହାକୁ ପଦକ୍ଷେପ ନେବା ପାଇଁ ଆମ ସରକାର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାହା ସହିତ ମଧ୍ୟ ଇଏ 2000 ଅତିରିକ୍ତ ପୂରଣ କରିବା ପରେ ମଧ୍ୟ ଦାବି ଆସୁଥିଲା ଏବଂ ମୁଁ ମଧ୍ୟ ନିଜେ ଚିନ୍ତା କଲି ଯେ ଏମାନେ ତ ବହୁତ ଭଲ କାମ କରୁଛନ୍ତି ଏବଂ ତାକୁ ସ୍ୱଳ୍ପ ବେତନରେ ଆମେ ଦେଉଥିଲେ ମଧ୍ୟ ସେମାନେ ସାଧାରଣ ପୋଲିସ ପରି ସେମାନେ ଅତି ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ ସେମାନେ କାମ କରୁଛନ୍ତି। ସେଥିପାଇଁ ଏମାନଙ୍କର ସଂଖ୍ୟାକୁ ଆହୁରି ବୃଦ୍ଧି କରାଯିବାର ଆବଶ୍ୟକତା ବି ଅଛି। ସେଥିପାଇଁ ଆମେ 2500 ଗୃହରକ୍ଷୀ ପଦବୀକୁ ଆମେ ଯେଉଁଟା ଖାଲି ପଡ଼ିଛି, ଖାଲି ପଡ଼ିଥିବା ପଦବୀକୁ ପୂରଣ କରିବା ପରେ ମଧ୍ୟ ଆବଶ୍ୟକତା ଦୃଷ୍ଟିକୋଣରୁ ତାଙ୍କ ସହ ଆହୁରି 2500 ପଦବୀ ନୂଆ ସୃଷ୍ଟି କରିକିରି ତାକୁ ପୂରଣ କରିବା ପାଇଁ, ଅର୍ଥାତ୍ ସମୁଦାୟ 5000 ଗୃହରକ୍ଷୀ ଆମେ ପଦବୀକୁ ଆମେ ପୂରଣ କରିବା ପାଇଁ ଏବଂ ନୂଆ ନିଯୁକ୍ତି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଆମ ସରକାର ଯାଉଛନ୍ତି। ଏହା ସହ ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ କରିବାକୁ ଯାଇ ଆମ ସରକାର ସେମାନଙ୍କର ଯେଉଁ ଦୈନିକ ଯେଉଁ ତାଙ୍କୁ ଭତ୍ତା ଦିଆଯାଉଛି, ସେ ଭତ୍ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ପୋଲିସ କର୍ମଚାରୀଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଅତିରିକ୍ତ ଏକ ମାସର ଦରମା ପ୍ରଦାନ, ମୋଟର ସାଇକେଲ ଭତ୍ତା 300 ଟଙ୍କାରୁ 1050 ଟଙ୍କାକୁ ବୃଦ୍ଧି କରିବା ଏବଂ ପୋଷାକ ଭତ୍ତା ବାବଦରେ ମିଳୁଥିବା ରାଶିକୁ 5000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପ୍ରଚଳିତ ନୂତନ ଅପରାଧିକ ଆଇନ ଏବଂ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଆରକ୍ଷୀ ମହାନିର୍ଦ୍ଦେଶକ ଓ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଯଥାସମ୍ଭବ ପ୍ରୟାସ କରି ଏହି ପୋଲିସର ପ୍ରତ୍ୟେକ ଅଧିକାରୀଙ୍କୁ ତାଲିମ ପ୍ରଦାନ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। ଏହି ନୂତନ ଆଇନ ବର୍ତ୍ତମାନ ସମୟରେ ଲୋକଙ୍କୁ ନ୍ୟାୟ ଦେବାରେ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଆଶା କରୁଛି ଯେ ଏହି ତିନି ଗୋଟି ନୂଆ ଆଇନର ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବା ଦ୍ୱାରା ଓଡ଼ିଶାରେ ସମସ୍ତ ନାଗରିକମାନେ ମଧ୍ୟ ଏ ବାବଦରେ ସଚେତନ ହେବେ ଏବଂ ଆବଶ୍ୟକ ସ୍ଥଳେ ପୋଲିସକୁ ମଧ୍ୟ ସହଯୋଗ କରିବା ହେବେ। ବନ୍ଧୁଗଣ, କୁହାଯାଏ ପୋଲିସ, ଦମକଳ ଏବଂ ଡାକ୍ତରୀ ଚାକିରିରେ କେବେ ହେଲେ ଛୁଟି ନଥାଏ। ମୁମ୍ବାଇର ଆତଙ୍କବାଦୀ ଆକ୍ରମଣ ହେଉ କିମ୍ବା ରାତି ଅଧରେ ବାହାନଗା ରେଳ ଦୁର୍ଘଟଣା ହେଉ, ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଧନଜୀବନ ରକ୍ଷା କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଥିଲା, ଅଣାୟତ୍ତ ଥିଲା, ତାଙ୍କୁ ଶୃଙ୍ଖଳାକୁ ଆଣିକିରି, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିକିରି ତାକୁ ଉପଯୁକ୍ତ ଭାବରେ ତାହାର କାର୍ଯ୍ୟକ୍ରମ କରି ସଫଳତା ଅର୍ଜନ କରିବା, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଘଟଣା। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ପୋଲିସ କୌଣସି ନିର୍ଦ୍ଦିଷ୍ଟ ସମୟ ସାରଣୀ ନାହିଁ, ଛୁଟି ନାହିଁ। ପରିସ୍ଥିତି ଆସିଲେ ବନ୍ଧୁକ ଉଠାଇବା ଏବଂ ଆମେ ତୁରନ୍ତ କୌଣସି ସମୟରେ ମଧ୍ୟ କୌଣସି ଜାଗାକୁ ହାଜିର ହୋଇପାରିବା, ଇଏ ହେଉଛି ପୋଲିସର, ଦମକଳ ବିଭାଗର ଇଏ ହେଉଛି ଦାୟିତ୍ୱ। ତେଣୁ ତାକୁ ଆଧାର କରି ପୋଲିସ ଚାକିରିରେ ନିଜର ବ୍ୟକ୍ତିଗତ ଜୀବନରେ ଅନେକ ତ୍ୟାଗ କରିବାକୁ ପଡ଼ିଥାଏ। ସାଧାରଣତଃ ଗରିବ, ମହିଳା ଏବଂ ପିଲାମାନଙ୍କର ସୁରକ୍ଷା ପୋଲିସ ଉପରେ ନିର୍ଭର କରେ। ୟୁନିଫର୍ମ ସର୍ଭିସକୁ ଗର୍ବ ଏବଂ ଜନସାଧାରଣଙ୍କର ସେବାରେ ଏକ ବିରଳ ଭାବନା ସହିତ ସଜାଇବା ପାଇଁ ଆପଣମାନଙ୍କୁ ସଦାସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ ଓ ସାଧାରଣ ଲୋକମାନଙ୍କର ବିଶ୍ୱାସ ଭାଜନ ଆମକୁ ହେବା ପାଇଁ ପଡ଼ିବ। ଏଠି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଭଲ କାମ କଲେ ମଧ୍ୟ ବହୁ ସମୟରେ ଆମେ ବିଭିନ୍ନ ମଞ୍ଚରୁ ଏବଂ ବିଶେଷ କରିକିରି ଏଥିରେ ଅନେକ ଲୋକ ବି ଏବଂ ଅନେକ ସଂସ୍ଥା ମଧ୍ୟ ଆମକୁ ସମାଲୋଚନା କରିଥାନ୍ତି। ଏଣୁ ଏଥିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ରାଜ୍ୟର ଜନସାଧାରଣଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ପୋଲିସ ଯେତେ ଭଲ କାମ କଲେ ସୁଦ୍ଧା ଆଲୋଚନା ସମାଲୋଚନାର ନିଶ୍ଚିତ ଭାବରେ ଶରବ୍ୟ ହେଇଥାନ୍ତି। ଆମ ସମାଜ ଏକ ଅତ୍ୟଧିକ ରାଜନୈତିକ ସମାଜ। କିଛି ରାଜନୈତିକ ପଏଣ୍ଟ ସ୍କୋର କରିବା ପାଇଁ ପୋଲିସ ବିରୋଧୀରେ ଆପଣଙ୍କର ସେମାନେ ମଧ୍ୟ ଅନେକ ସମୟରେ ମନୋବଳ ଭାଙ୍ଗିବାକୁ ସେମାନେ ଉଦ୍ୟମ କରିଥାନ୍ତି। ବାସ୍ତବରେ ସେମାନେ ପୋଲିସକୁ ନୁହେଁ, ପୋଲିସ କାନ୍ଧରେ ବନ୍ଧୁକ ରଖିକି ସରକାରଙ୍କର ଉପରେ ହିଁ ସେମାନେ ଆକ୍ରମଣ କରିଥାନ୍ତି ଏବଂ ବିରୋଧୀ ସରକାରଙ୍କୁ ବିରୋଧ କରିବା ପାଇଁ, ବଦନାମ କରିବା ପାଇଁ ଅପଚେଷ୍ଟା କରିଥାନ୍ତି। ତେଣୁ ଆପଣମାନେ ସେଥିରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ପୋଲିସକୁ ବିରୋଧ କଲେ ମଧ୍ୟ ପ୍ରକୃତରେ ଇଏ ବିରୋଧ ହେଉଛି ସରକାରଙ୍କ ଉପରେ ଥାଏ। ଏଣୁ ଆପଣମାନଙ୍କର ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆପଣମାନେ ଯତ୍ନବାନ ସେମିତି ହିଁ ରହିବେ। ଯଦି କିଛି ଅସୁବିଧା ହେଲା, ତାହେଲେ ତାଙ୍କୁ ଛାଇକୁ ନେଇଯାଆନ୍ତୁ, ତାକୁ ଛାଇରେ ନେଇକି ବସାଇ ଦିଅନ୍ତୁ, ପାଣି ଫାଣି ଦିଅନ୍ତୁ। ବାସ୍ତବରେ ସେମାନେ ଆପଣମାନଙ୍କର ପଛରେ ଆପଣମାନଙ୍କର ସରକାର ସବୁବେଳେ ଦୃଢ଼ ଭାବେ ଛିଡ଼ା ହୋଇଛି। କିନ୍ତୁ ମୋର ଗୋଟିଏ ମାତ୍ର ସର୍ତ୍ତ, ଗୋଟିଏ ମାତ୍ର ସବୁବେଳେ ଡ୍ୟୁଟି ପ୍ରତି ଆବଶ୍ୟକ। ଦୁର୍ନୀତି କିମ୍ବା କ୍ଷମତାର ଅପବ୍ୟବହାରକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ମୁଁ ସବୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିବି, ଏହି ବାର୍ତ୍ତା ସବୁଠାରୁ ତଳ ସ୍ତରର କର୍ମରତ ପୋଲିସ ଅଧିକାରୀଙ୍କର ପାଖକୁ ମଧ୍ୟ ପହଞ୍ଚିବାର ଆବଶ୍ୟକତା ଅଛି। ନିରନ୍ତର କଠୋର ପରିଶ୍ରମ ଜରିଆରେ ଦକ୍ଷ ପୋଲିସ ଅଧିକାରୀ ସୃଷ୍ଟି କରୁଥିବା ଏହି ଏକାଡେମୀର ସମସ୍ତ ପ୍ରଶିକ୍ଷକଙ୍କ ଅବଦାନକୁ ମୁଁ ନିଶ୍ଚିତ ଭାବରେ ପ୍ରଶଂସା ଯେ କିଭଳି ଭାବରେ ଟ୍ରେନିଂ ନେଇଛନ୍ତି, ସେମାନେ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି କି ନାହିଁ, ସେମାନେ ଆଗାମୀ ପରିସ୍ଥିତିର ମୁକାବିଲା କରିବା